ଏଠି ବିଭୂତି ବାବୁ, ଆମର ମାନ୍ୟବର ମନ୍ତ୍ରୀ ଖଣି ଏବଂ ପରିବହନ, ତାଙ୍କୁ ଧନ୍ୟବାଦ ଦେବା କଥା। ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନମନ କରୁଛୁ, ପ୍ରଣାମ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆମେ କାମନା କରୁଛୁ। ଏଭଳିଆ ମେଳା କରିବାରେ କାଲି ମୁଁ ରାତିରୁ ଅଛି, ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିବାଟା ଆରମ୍ଭ କଲେଣି। ତେଣୁ ତାର ବାହାରେ କେବଳ ଓଡ଼ିଶାର ନୁହଁ, ପାଖ ପାଖ ରାଜ୍ୟରୁ ବି ଲୋକ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି। ମୋତେ ଲାଗୁଛି ଆଗକୁ ଭାରତବର୍ଷର ଏଇଟା ଆହୁରି ବଡ଼ ମେଳା ହେବା ପାଇଁ ଯାଉଛି। ଆମର ସମସ୍ତଙ୍କର ସହଯୋଗ ଦରକାର ଏବଂ ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଏବଂ ଦେବଦେବ ମହାଦେବ ଆଶୀର୍ବାଦ ଦିଅନ୍ତୁ। ଏଠି କୁନ୍ତି ମନ୍ଦିର ଅଛି, ଭୀମ ମନ୍ଦିର ଅଛି, ଯୁଧିଷ୍ଠିର ମନ୍ଦିର ଅଛି, ଆଉ ପୃଥିବୀର କୌଣସି ଜାଗାରେ ଏଇଟା ପାଇବେ ନାହିଁ। ତେଣୁ ମହେନ୍ଦ୍ରଗିରି ପର୍ବତ ଏବଂ ଇଏ ମେଳାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଓଡ଼ିଶା ସରକାରର ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଯାହା ପ୍ରୟାସ, ସବୁ ପ୍ରୟାସ କରିବୁ। ମହାମହିମ ବହୁତ ଖୁସି ଅଛନ୍ତି।
ମୁଁ ଏଇ ପୁସ୍ତକ ପାଇଁ ପାଖାପାଖି 3 ବର୍ଷ ହେଲା ମୁଁ ବହୁତ କଠିନ ପରିଶ୍ରମ କରିଥିଲି। ବିଶେଷ କରି ଗତ 2-3 ମାସ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ଆଜି ରାଜ୍ୟପାଳଙ୍କ ଦ୍ୱାରା ଏଇ ପୁସ୍ତକଟି ଉନ୍ମୋଚିତ ହୋଇଛି। ପ୍ଲସ୍ ମଞ୍ଚ ଉପରେ ବହୁତ ସାଧୁ ସନ୍ଥ ଥିଲେ। ଏଠି ମହେନ୍ଦ୍ର ମେଳାରେ ହଜାର ହଜାର ଲୋକଙ୍କର ସମାଗମ ଘଟିଥିଲା। ଆଉ ଏଇ ଉନ୍ମୋଚନ ଦ୍ୱାରା ଲୋକମାନେ ବହୁତ ମୋତେ ପ୍ରୋତ୍ସାହିତ କରିଥିଲେ, ତେଣୁକରି ବହୁତ ଖୁସି ଲାଗୁଛି।
ମହେନ୍ଦ୍ର ତନୟା ଆଉ ମହେନ୍ଦ୍ରଗିରି ଯେଉଁ ପର୍ବତ, ଆମର ତ୍ରେତୟା ଯୁଗରୁ ତପସ୍ୟା କରିଥିଲେ ମହେନ୍ଦ୍ର ଗିରିରେ ପରଶୁରାମଜୀଙ୍କର କ୍ଷେତ୍ର। ଆଉ ଇଏ ଜ୍ୟେଷ୍ଠ ମାସ, ଯୋଡ଼ା ଜ୍ୟେଷ୍ଠ ଯେତେବେଳେ ପଡ଼େ, ସେତେବେଳେ ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ହୁଏ। ଆଉ ବିଶ୍ୱାମିତ୍ର ଋଷିମୁନିମାନେ, ସପ୍ତ ଋଷିମାନେ ଏଠି ତପସ୍ୟା କରିଥିଲେ। ପଞ୍ଚୁପାଣ୍ଡବମାନେ ଏଠି ଗୁପ୍ତ ଇଏ ହେଇକି ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇଥିଲେ। କୁନ୍ତି ମାଙ୍କର ମନ୍ଦିର ଅଛି, ଆଉ ଆମର ଏଠି ଭୀମଙ୍କର ମନ୍ଦିର ଅଛି, ଯୁଧିଷ୍ଠିରଙ୍କର ମନ୍ଦିର ଅଛି, ଅର୍ଜୁନଙ୍କର ଗୁମ୍ଫା ଅଛି, ନକୁଳ ସହଦେବ ପଞ୍ଚଭାଇ ଏଇଠି ମାଙ୍କ ସହିତ, କୁନ୍ତୀଙ୍କ ସହିତ ଗୁପ୍ତ ବନବାସ କରିଥିଲେ। ଏସବୁ ହେଉଛି ଋଷିମୁନିମାନଙ୍କର ଏ ସ୍ଥଳୀ। ଋଷିମୁନିମାନଙ୍କର ସ୍ଥଳୀରେ ତପସ୍ୟା ସ୍ଥଳୀ, ତପସ୍ୟାର ଫଳ ଆଉ ତପସ୍ୟାର ପୁରୁଷୋତ୍ତମ ମାସରେ ଇଏ ତପସ୍ୟା କରିବା। ତେଣୁକରି ସନ୍ଥ ସମାଗମ ହରିକଥା ତେଇ ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମପଦ ହୋଇ ନ ଦୃଢ଼ ଅନୁରାଗ। ଆଉ ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତି ମୃଦୁ ମଙ୍ଗଳ ମୂଲା, ସୋଇ ସବ ସିଦ୍ଧି ସବ ସାଧନ ଫୁଲା। ସବୁ ସାଧନର ଫଳ, ସବୁ ସାଧନର ଓଜନ ଏଇ ଋଷ୍ୟମୁଖ ଆମର ମହେନ୍ଦ୍ରଗିରିରେ, ମହେନ୍ଦ୍ର ପର୍ବତରେ ତପସ୍ୟା।
ଏଠି ଯେ ଏତେ ଦିନ ଧରି କାର୍ଯ୍ୟକ୍ରମ ହେଲା, କିଭଳି ବ୍ୟବସ୍ଥା ରହିଥିଲା?
ବହୁତ ସୁଚାରୁ ରୂପରେ ବ୍ୟବସ୍ଥା ଆମର ବିଭୂତି ଭୂଷଣ ଜେନା ମହୋଦୟ ଅତି ସୁଚାରୁ ରୂପରେ ଆମମାନଙ୍କର ସାଧୁସନ୍ଥମାନଙ୍କର, ଶହ ଶହ ସାଧୁମାନଙ୍କୁ ଓଡ଼ିଶାର, ଓଡ଼ିଶା ବାହାରୁ, କୋଣ ଅନୁକୋଣରୁ ସବୁ ସାଧୁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଆସିଛନ୍ତି, ସମସ୍ତେ ବୁଡ଼ ପକାଇଛନ୍ତି। 5ରେ ଗୋଟିଏ ସ୍ନାନ ଥିଲା, 7ରେ ଗୋଟିଏ ସ୍ନାନ ଥିଲା, ଆଉ ଆସନ୍ତାକାଲି ନବମୀ 9 ଦିନରେ 9ରେ ଶେଷ ଦିନ ଗୋଟିଏ ବୁଡ଼ ଅଛି। ସମସ୍ତେ ସ୍ନାନ କରିବେ। ଆଉ ବିଭୂତି ଭୂଷଣ ଜେନା ମହୋଦୟ ଅତି ସୁଚାରୁ ରୂପରେ ପରିଚାଳନା କରିଛନ୍ତି। ସାଧୁସନ୍ଥମାନଙ୍କର 100 ପରେ ବ୍ରାହ୍ମଣ ଆସିଛନ୍ତି, ଯାଜ୍ଞିକ ବ୍ରାହ୍ମଣ। ସାଧୁସନ୍ଥମାନେ ତ ଅସଂଖ୍ୟ ଭାବରେ ସାଧୁସନ୍ଥମାନେ ଆସୁଛନ୍ତି, ଯାଉଛନ୍ତି। ଆଉ ଆମେ ବିଶ୍ରାମ କରିଛୁ 9 ଦିନ ଧରିକି ଯଜ୍ଞରେ। 100 ପରେ ସାଧୁ ଅଛନ୍ତି, କିଛି ଅସୁବିଧା, ଅତି ଆନନ୍ଦରେ ମେଳା।